ନମସ୍ୟେ ପୁରୁଷं त्वाद्यम् ईश्वरं ପ୍ରକୃତେः ପରम् अलक्ष्यं ସର୍ବଭୂତାନାं ଅନ୍ତର୍ବହିରବସ୍ଥିତम्। ମାୟାଜବନିକାଚ୍ଛନ୍ନम् ଅଜ୍ଞ ଅଧୋକ୍ଷଜम् ଅବ୍ୟୟम् ନ ଲକ୍ଷ୍ୟସେ ମୂଢ଼ଦୃଶା ନଟୋ ନାଟ୍ୟଧରୋ ଯଥା। ତଥା ପରମହଂସାନାं ମୁନୀନାମମଳାତ୍ମନାं ଭକ୍ତିଯୋଗବିଧାନାର୍ଥं କଥं ପଶ୍ୟେମହେ ସ୍ତ୍ରିୟଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ। बोल वृंदावन बिहारी लाल की जय। ଆଜି ଭଗବାନଙ୍କର ଦ୍ୱାରକା ଗମନ ସମୟରେ ଶ୍ରୀ ଭଗବତୀ କୁନ୍ତୀ ବିଶେଷ ଭାବରେ 26ଟି ଶ୍ଲୋକରେ ଏକ ଅଦ୍ୱିତୀୟ ସ୍ତୁତି କରିଛନ୍ତି, ଯେଉଁ ସ୍ତୁତିର ବର୍ଣ୍ଣନ ସମସ୍ତଙ୍କର ପାଇଁ ଭାବରାଜ୍ୟରେ ଯଦିଓ ଏକ ପୁଷ୍ଟିଦାୟକ, ଭକ୍ତି ରାଜ୍ୟରେ ଭଗବତୀ କୁନ୍ତୀଙ୍କର ବିଶେଷ ବିଶେଷ ଭାବରାଜ୍ୟରେ ଯେଉଁମାନେ ପ୍ରବେଶ ଚାହାନ୍ତି, ସେମାନଙ୍କର ପାଇଁ ସେ କୁନ୍ତୀ ଆଦି ସ୍ତୁତି ବହୁତ ଅଦ୍ୱିତୀୟ। ଆଉ ଭଗବାନ ହେଉଛନ୍ତି ପ୍ରକୃତରେ ସ୍ତୁତିର ଯୋଗ୍ୟ। ଆଜି ଭଗବାନ ଦ୍ୱାରକା ପ୍ରସ୍ଥାନ କଲା ସମୟରେ ଏମିତି ଭଗବତୀ କୁନ୍ତୀଙ୍କ ଭିତରେ ଯେଉଁ ଭାବ ପ୍ରକଟ ହେଇଥିଲା, ତାହା 26ଟି ଶ୍ଲୋକରେ ପ୍ରକଟ ହେଇଛି। ଏବଂ ଆଜି ଭଗବତୀ ଭଗବାନଙ୍କୁ ହାତ ଯୋଡ଼ି ସ୍ତୁତି କରୁଛନ୍ତି। ସ୍ତୁତିରେ ଭଗବତୀ କୁନ୍ତୀ ଗତ ଅଧିବେଶନରେ ଆମେ ସମସ୍ତେ ଶ୍ରବଣ କରିଛୁ। ବିଶେଷ ଭାବରେ ଭଗବାନ ହେଉଛନ୍ତି ସମସ୍ତଙ୍କର ନମସ୍ୟ। ଭଗବାନ ହେଉଛନ୍ତି ଆଦ୍ୟମ ଆଦି ପୁରୁଷ। ଭଗବାନ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଏବଂ ସେ ହେଉଛନ୍ତି ପ୍ରକୃତି ହିଁ ପରମ। ଭଗବାନ ପ୍ରକୃତିର ଉର୍ଦ୍ଧ୍ୱରେ, ସେହି ପ୍ରକୃତିର ପୁରୁଷ ଯିଏକି ଉର୍ଦ୍ଧ୍ୱରେ, ତାହା ଅଲକ୍ଷ୍ୟମ ସର୍ବଭୂତାନାମ। ସେ ସର୍ବଭୂତରେ ଯଦିଓ ବିରାଜିତ ଅଛନ୍ତି, କିନ୍ତୁ ଅଲକ୍ଷ୍ୟମ, ତାଙ୍କୁ ଦେଖି ହୁଏ ନାହିଁ। ଏବଂ ନ ଦେଖିବା, ନ ଦେଖି ଦିଶିବାର କାରଣ ହେଲା, ଭଗବତୀ କୁନ୍ତୀ ଗତ ଅଧିବେଶନରେ କହିଥିଲେ, ମାୟା ଯବନିକା ଆଚ୍ଛନ୍ନମ। ମାୟାରେ ଭଗବାନ ଆଚ୍ଛନ୍ନ ହେଇଯାଆନ୍ତି ଏବଂ ସେଇ ମାୟା ହେଲା ଯୋଗମାୟା। ଯୋଗମାୟାରେ ଭଗବାନ ସମାବୃତ, କାହିଁକିନା ଭଗବାନଙ୍କର ସବୁ ଲୀଳା ଯୋଗମାୟାଙ୍କର ଦ୍ୱାରା ବିଶେଷ କରି ସମ୍ପାଦିତ ହୋଇଥାଏ। ଏପରିକି ମଧୁରରୁ ମଧୁର ଲୀଳା ଭଗବାନ ଯେତେବେଳେ ମଧ୍ୟ କରନ୍ତି, ସେତେବେଳେ ମଧ୍ୟ ଭଗବାନ ଯୋଗମାୟାମୁପାଶ୍ରିତ, ଯୋଗମାୟାକୁ ହିଁ ଆଶ୍ରୟ କରନ୍ତି। ଭଗବାନଙ୍କର ଅବତାର ମଧ୍ୟ ଯୋଗମାୟାଙ୍କୁ ନେଇକରି ହିଁ ହେଇଥାଏ। ୟନ୍ମର୍ତ୍ୟଲୀଲୋପୈକಂ ସ୍ୱଯୋଗ ମାୟା ବଲମ ଦର୍ଶୟତା ଗୃହୀତମ। ଭଗବାନ ନିଜର ଶରୀର ଧାରଣ କରନ୍ତି, ମାନବ ଶରୀର, ତାହା ମଧ୍ୟ ଯୋଗମାୟାଙ୍କର ଆଶ୍ରୟରେ ଭଗବାନ ଶରୀର ଧାରଣ କରନ୍ତି। ଆଜି ଭଗବତୀ କୁନ୍ତୀ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ, ଆପଣଙ୍କର ଅବତାରର ପ୍ରୟୋଜନ ଅନେକ ଅଛି, କିନ୍ତୁ ସେଇ ଅବତାରମାନଙ୍କ ମଧ୍ୟରେ କେତେ ଯେ ପ୍ରୟୋଜନ, କେତେ ଯେ କାରଣ, ତାହା କେହି ତ କହିପାରିବେ ନାହିଁ। ମୁଁ ହେଉଛି ଗୋଟେ ସ୍ତ୍ରୀ, ଏକ ନାରୀ, ଏବଂ ମୁଁ ଆପଣଙ୍କୁ କେଉଁ ଦୃଷ୍ଟିରୁ ବା ନିରୂପଣ କରିବି?
କାହିଁକିନା ପ୍ରଭୁ, କଥମ ପଶ୍ୟେ ମହି ସ୍ତ୍ରିୟ, ଆପଣଙ୍କର ସ୍ୱରୂପକୁ, ଆପଣଙ୍କର ସେଇ ଅଦ୍ୱିତୀୟ ଅବତାରମାନଙ୍କର ସ୍ୱଭାବ, ପ୍ରଭାବ ଏବଂ କାରଣକୁ ମୋ ଭଳି ନାରୀ ନିରୂପଣ କରିବା କଠିନ ପ୍ରଭୁ। କିନ୍ତୁ ଆପଣଙ୍କର କୃପାରୁ, ଆପଣଙ୍କର ଦୟାରୁ ମୁଁ କିଛି କିଛି ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଭଗବାନ ଆଜି ଭଗବତୀ କୁନ୍ତୀଙ୍କର ଏଇ ଅଦ୍ୱିତୀୟ ଭାବଧାରାକୁ ଦେଖି ସେ ନିଜେ ଆନନ୍ଦର ସହିତ ଭିତରେ ଶୁଣିବାକୁ ଚାହୁଁଛନ୍ତି ଯେ ଭଗବତୀ କୁନ୍ତୀ, ମୋର ପିଉସୀ, ମୋର ନନା କ'ଣ କହିବେ, ଏହା ଭାବି ଭଗବାନ ପଚାରୁଛନ୍ତି, କୁହନ୍ତୁ ମୋର ଅବତାରର ପ୍ରୟୋଜନ, ମୁଁ କ'ଣ ପାଇଁ ଅବତାର ନିଏ? ସେହି ସମୟରେ କୁନ୍ତୀ କହୁଛନ୍ତି, ହେ ପ୍ରଭୁ, ତଥା ପରମହଂସାନାಂ ମୁନୀନାମମଳାତ୍ମନାಂ ଭକ୍ତିଯୋଗ ବିଧାନାର୍ଥಂ କଥಂ ପଶ୍ୟେ ମହି ସ୍ତ୍ରିୟଃ। ହେ ଭଗବାନ, ଆପଣଙ୍କର ଅବତାରର ଅନେକ କାରଣ ଅଛି। ବିଶେଷ କରି ଶାସ୍ତ୍ରକାରମାନେ କହନ୍ତି, ଭଗବାନଙ୍କର ଅବତାରର ଦୁଇଟି କାରଣ, ଗୋଟେ ହେଲା ସାଧାରଣ କାରଣ ଆଉ ଗୋଟେ ହେଲା ଅସାଧାରଣ କାରଣ। ଭଗବାନ, ଆପଣ ସବୁ କାରଣର କାରଣ ଅଟନ୍ତି। ମୁଁ ଶୁଣିଛି ଆପଣଙ୍କର ବିଷୟରେ। କ'ଣ ଶୁଣିଛନ୍ତି ଆପଣ? ଭଗବତୀ କୁନ୍ତୀ କହୁଛନ୍ତି ଯେ ମୁଁ ଶୁଣିଛି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ଗୋବିନ୍ଦ ସର୍ବକାରଣ କାରଣ। ପ୍ରଭୁ, ଆପଣ ହେଉଛନ୍ତି ସର୍ବକାରଣର ଏକମାତ୍ର କାରଣ। ସେଥିପାଇଁ ପ୍ରଭୁ, କେତେ ବା କାରଣ ମୁଁ ନିରୂପଣ କରିବି, କିନ୍ତୁ କହନ୍ତି ଆଚାର୍ଯ୍ୟମାନେ, ଶାସ୍ତ୍ରକାରମାନେ, ଶାସ୍ତ୍ର ବି କହନ୍ତି ଯେ ଆପଣ ଦୁଇଟି ପ୍ରୟୋଜନ ନେଇ ଆସନ୍ତି, ଗୋଟେ ହେଲା ସାଧାରଣ ପ୍ରୟୋଜନ ଆଉ ଗୋଟେ ହେଲା ଅସାଧାରଣ ପ୍ରୟୋଜନ। ତାହେଲେ ସାଧାରଣ ପ୍ରୟୋଜନ ହେଉଛି କ'ଣ ଭଗବାନଙ୍କର ଅବତାରର? ଆଜି କୁନ୍ତୀ କହୁଛନ୍ତି, ହେ ଭଗବାନ, ଆପଣ ଯେତେବେଳେ ମଧ୍ୟ ଏଇ ଧରାଧାମରେ ଆସନ୍ତି, ସାଧାରଣ ନିୟମ ହେଲା ଧର୍ମ ସଂସ୍ଥାପନ କରିବା। କାହିଁକିନା ଆପଣଙ୍କର ପ୍ରମାଣ ଅଛି, ଯେତେବେଳେ ମଧ୍ୟ ଅଧର୍ମର ବୃଦ୍ଧି ହେଇଥାଏ, ଧର୍ମ କେତେବେଳେ ମଧ୍ୟ ଘଟେ ନାହିଁ, ଧର୍ମ ଯଦ୍ବତ୍ ଥାନ୍ତି। କାହିଁକିନା ହେ ଭଗବାନ, ଅଧର୍ମର ହିଁ ବୃଦ୍ଧି ହେଇଥାଏ, ଆଉ ଅଧର୍ମକୁ ବିଶେଷ କରି ଗ୍ରହଣ କରିବାର ଲୋକମାନେ, ବିଶେଷ କରି ଅଧମମାନେ, ଅଭିମାନୀମାନେ, ଅସୁରମାନେ ଯେତେବେଳେ ଜନ୍ମ ହେଇଯାଆନ୍ତି, ସେମାନେ ଅଧର୍ମକୁ ହିଁ ସ୍ୱୀକାର କରନ୍ତି, ଅଧର୍ମକୁ ସେମାନେ ନିଜର ଆଶ୍ରୟ କରିନିଅନ୍ତି, ଯାହାର ଫଳସ୍ୱରୂପ ଅଧର୍ମ ଏତେ ପରିମାଣରେ ବଢ଼ିଯାଏ ଯେ ଧର୍ମ କମିଗଲା ଭଳିଆ ଦିଶୁଥାଏ। କିନ୍ତୁ ପ୍ରଭୁ, ଧର୍ମ କେତେବେଳେ ମଧ୍ୟ କମେ ନାହିଁ, କାହିଁକି ଧର୍ମ ତାର ସମ୍ପୂର୍ଣ୍ଣ ରୂପରେ ସେ ଯଦ୍ବତ୍ ଥାନ୍ତି, ଧର୍ମ କେତେବେଳେ ମଧ୍ୟ ଘଟନ୍ତି ନାହିଁ। କିନ୍ତୁ ଅଧର୍ମର ବୃଦ୍ଧି ହେବା ଦ୍ୱାରା, ଅସୁର ପ୍ରକୃତିର ଲୋକମାନଙ୍କର ବୃଦ୍ଧି ହେବା ଦ୍ୱାରା ସୃଷ୍ଟିରେ ଲାଗେ ଯେ ଅଧର୍ମ ବଢ଼ୁଛି। ଆଉ ସେହି ଅଧମମାନଙ୍କୁ, ସେ ଅଧମମାନଙ୍କୁ ଆପଣ ଉଚିତ ନ୍ୟାୟ ଦେବା ପାଇଁ ଆପଣ ହେଉଛନ୍ତି କରୁଣାବତାର। ଆପଣ ଦଣ୍ଡ ଦିଅନ୍ତି ବୋଲି କହନ୍ତି ସିନା, କିନ୍ତୁ ହେ ଭଗବାନ, ଆପଣ ପ୍ରକୃତରେ ନ୍ୟାୟ ଦିଅନ୍ତି। ଆପଣ ନିଜେ କହନ୍ତି, ଯାହାକୁ ଯେଉଁ ପ୍ରକାର ଭାବରେ କୃପା ଦରକାର, ସେଇ ପ୍ରକାର ଭାବରେ ଆପଣ କୃପା କରିବା ପାଇଁ ଏଇ ଧରାଧାମରେ ଆସନ୍ତି। ଆଉ ଧର୍ମ ସଂସ୍ଥାପନର କଥା ପ୍ରଭୁ, ଯେତେବେଳେ ଆପଣ ଇଚ୍ଛା କରନ୍ତେ ଧର୍ମ ସଂସ୍ଥାପନ ହେଉ ବୋଲି, ସେତେବେଳେ ଆପଣ ଇଚ୍ଛା କଲା ମାତ୍ରକେ ଧର୍ମ ସଂସ୍ଥାପନ ହେଇଯାଏ। କିନ୍ତୁ ବୋଧହୁଏ ଆପଣ ଅନେକଙ୍କୁ ଶିକ୍ଷା ଦେଇଛନ୍ତି। ଦୁର୍ଯ୍ୟୋଧନକୁ ଶିକ୍ଷା ଦେଲେ, କିନ୍ତୁ ଦୁର୍ଯ୍ୟୋଧନ ମାନିଲା ନାହିଁ। ଅର୍ଜୁନଙ୍କୁ ଶିକ୍ଷା ଦେଲେ, ଅର୍ଜୁନ ବୁଝିଗଲେ। କାହିଁକିନା ଆପଣଙ୍କର ଇଚ୍ଛା ହିଁ ଧର୍ମ ବିଶେଷ ଭାବରେ ସଂସ୍ଥାପନ ହୋଇଥାଏ। ଆପଣ ସର୍ବେ ସର୍ବା ଅଟନ୍ତି ପ୍ରଭୁ। କାହିଁକିନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ, ଯେତେବେଳେ ଆପଣଙ୍କର ବିଶେଷ ଅବତାର ହୁଏ, ସେହି ସମୟରେ ଆପଣ ଧର୍ମକୁ ହିଁ ରକ୍ଷା କରନ୍ତି, ଧର୍ମକୁ ସୁରକ୍ଷିତ କରନ୍ତି ଆଉ ଧର୍ମ ସଂସ୍ଥାପନ କରିବା ପାଇଁ ଆପଣଙ୍କର ଅବତାର ହୋଇଥାଏ। ଏହା ହେଉଛି ଶାସ୍ତ୍ରମାନଙ୍କର ବିଚାର। ଆଉ ଆପଣଙ୍କର ଏଇ ଅବତାରର ପ୍ରୟୋଜନଟା ସାଧାରଣ ନିୟମ। ଆପଣ ଇଚ୍ଛା କଲେ ଧର୍ମ ସଂସ୍ଥାପନ ହେଇଯିବ, କିନ୍ତୁ ଆପଣ ଏଥିପାଇଁ ଯେ ଅବତାର ନିଅନ୍ତି, ଏହା ମୋ ମନକୁ କିଛି ପାଉନାହିଁ। ତ କ'ଣ ପାଇଁ ମୁଁ ଅବତାର ନିଏ? ହେ ଭଗବାନ, ଆପଣଙ୍କର ଅବତାରର ଗୋଟିଏ ମୂଳ ରହସ୍ୟ ମୁଁ କହୁଛି। ଆଉ ସେ ଅବତାରର ମୂଳ ରହସ୍ୟ ହେଲା ପ୍ରଭୁ, ଯେଉଁମାନେ ଏଇ ସୃଷ୍ଟିରେ ନିଜର ସମ୍ପୂର୍ଣ୍ଣ ସଂସାରକୁ ବୈରାଗ୍ୟରେ, ଯେଉଁମାନେ ସଂସାରକୁ ବୈରାଗ୍ୟ କରିଦେଲେଣି, ଯେଉଁମାନେ ସଂସାରରୁ ବିରକ୍ତ ହୋଇଗଲେଣି, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଆଦି ଭୋଗ ଆଦିରୁ ଯେଉଁମାନେ ମୁକ୍ତ ହୋଇଗଲେଣି, ଯେଉଁମାନେ ସମ, ଦମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧିର ଅବସ୍ଥାକୁ ଯେଉଁମାନେ ଚାଲିଗଲେଣି ପ୍ରଭୁ, ସେଇମାନେ ସବୁକିଛି କରନ୍ତି, କିନ୍ତୁ ଭକ୍ତି ଯେ କ'ଣ, ଭକ୍ତି କେମିତି ଭଗବାନଙ୍କୁ କରନ୍ତି, ସେଇ ଭକ୍ତି ମାନେ କ'ଣ, ଏଇ ଅର୍ଥକୁ ସେମାନେ ବୁଝିପାରନ୍ତି ନାହିଁ ଆଉ ଭକ୍ତିକୁ ସେମାନେ ପ୍ରାପ୍ତ ହୋଇପାରନ୍ତି ନାହିଁ। ଆଉ ମୋ ମତରେ ପ୍ରଭୁ, ସେଇ ପରମହଂସମାନଙ୍କୁ, ସେଇ ମୁନିମାନଙ୍କୁ, ସେଇ ଅମଳାତ୍ମାମାନଙ୍କୁ, ସେଇ ବିମଳାତ୍ମାମାନଙ୍କୁ, ଯେଉଁମାନେ କି ସମ୍ପୂର୍ଣ୍ଣ ତ୍ରିକାଳଜ୍ଞତା ପ୍ରାପ୍ତ କରିଗଲେଣି, ଯେଉଁମାନେ ଜୀବନ ମୁକ୍ତ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ, ସେହିମାନଙ୍କର ହୃଦୟରେ ଆପଣ ନିଜେ ଭକ୍ତିଯୋଗର ସଞ୍ଚାର କରିବା ପାଇଁ ଅବତାର ନିଅନ୍ତି। କୁନ୍ତୀ ସେଥିପାଇଁ କହୁଛନ୍ତି, ତଥା ପରମହଂସାନାମ ମୁନୀନାମ ଅମଳାତ୍ମନାମ ଭକ୍ତିଯୋଗ ବିଧାନାର୍ଥମ କଥମ ପଶ୍ୟେମହି ସ୍ତ୍ରିୟ। ଭକ୍ତିର ଯେଉଁ ବିଧାନ ଅଛି ପ୍ରଭୁ, ଏ ବିଧାନ, ଭକ୍ତିର ବିଧାନକୁ ସେ ଶଙ୍କର ଭଗବାନଙ୍କର ହୃଦୟରେ, ବିଶେଷ ଭାବରେ ବ୍ରହ୍ମାଦି ଭକ୍ତମାନଙ୍କର ହୃଦୟରେ ଏବଂ ଯେଉଁମାନେ ବିଶେଷ କରି ନିର୍ଗୁଣ ଆଦିରେ ଥାନ୍ତି, ଶୁକଦେବ ଆଦି, ସେଇମାନଙ୍କର ହୃଦୟରେ ଆପଣ ଭକ୍ତିଯୋଗର ସଞ୍ଚାର କରନ୍ତି। ଆଉ ଭକ୍ତିଯୋଗର ସଞ୍ଚାର କରିବା ପାଇଁ, ସେଇ ଭକ୍ତମାନଙ୍କ ହୃଦୟରେ ଭକ୍ତି ଦାନ କରିବା ପାଇଁ ପ୍ରଭୁ ଆପଣଙ୍କର ଅବତାର ହେଇଛି। ଏହା ମୁଁ ଠିକ୍ ଭାବରେ ଏତିକି ବୁଝିଛି। କାହିଁକି ନା ଭଗବାନ ଏହା ମଧ୍ୟ ଶାସ୍ତ୍ରରେ କହନ୍ତି ଯେ ଯେତେବେଳେ ଆପଣ ନିଜର ଭକ୍ତମାନଙ୍କୁ କୃପା କରିବାର ବିଚାର କରନ୍ତି, ସେତେବେଳେ ଆପଣଙ୍କର ଅସାଧାରଣ ନିୟମ ପ୍ରକଟ ହୋଇଥାଏ। ଆପଣଙ୍କ ପ୍ରୟୋଜନର ମୂଳ ପ୍ରୟୋଜନ ହେଲା ଭକ୍ତିର ଇଚ୍ଛାୟ କୃଷ୍ଣର ସର୍ବ ଅବତାର। ଆପଣ ଭକ୍ତବାଞ୍ଛା କଳ୍ପତରୁ ଅଟନ୍ତି। ଯେତେବେଳେ ଭକ୍ତ ଉପରେ କୌଣସି କାର୍ଯ୍ୟ ପଡ଼ିଯାଏ ପ୍ରଭୁ, ସେ ଭକ୍ତର କାର୍ଯ୍ୟକୁ ସିଦ୍ଧ କରିବା ପାଇଁ ଆପଣଙ୍କର ଅବତାର ହୁଏ। ଆଉ ହେ ଭଗବାନ, ଧର୍ମ ଯଦି ଅସାଧାରଣ ଅଟେ, ତାହେଲେ କେଉଁ ଧର୍ମ ଅସାଧାରଣ? କହୁଛନ୍ତି ଭାଗବତ ଧର୍ମ ଅସାଧାରଣ। ଯେଉଁମାନେ ଭକ୍ତିର ବିଶେଷ ଆଶ୍ରୟରେ ଭଗବାନଙ୍କୁ ଭଜନ୍ତି, ଯେଉଁ ଧର୍ମକୁ ଆଚରଣ କଲେ ଭକ୍ତମାନଙ୍କର ପତନ ହୁଏ ନାହିଁ, ସେଇ ବିଶେଷ କରି ସେ ଭାଗବତ ଧର୍ମକୁ ହିଁ ଆପଣ ପ୍ରଣୟନ କରିବା ପାଇଁ ଏଇ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି ଭଗବାନ। ନହେଲେ ଆମେ ଶୁଣିଛୁ, ଆପଣ ଇଚ୍ଛା କଲା ମାତ୍ରକେ ସମସ୍ତଙ୍କ ହୃଦୟରେ ଧର୍ମ ସଂସ୍ଥାପନ ହେଇଯିବ। ଭଗବାନ ଯଦି ଇଚ୍ଛା କରିବେ, ସମସ୍ତ ଅସୁର ଗୋଟିଏ ମିନିଟରେ ସମସ୍ତେ ସମାପ୍ତ ହେଇଯିବେ। ଭଗବାନ ଯଦି ଚାହିଁବେ, ଭଗବାନଙ୍କର ଇଚ୍ଛା ହେଲା ବଳବାନ, আর ଭଗବାନ ହେଲେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ବସମର୍ଥ ଈଶ୍ୱର। ଭଗବାନ ଆପଣ ସର୍ବସମର୍ଥ ଅଟନ୍ତି। ଇଚ୍ଛା କଲା ମାତ୍ରକେ ପ୍ରତ୍ୟେକ ଜୀବର ହୃଦୟରେ ଧର୍ମ ସଂସ୍ଥାପନ ହେଇଯାଉ, ଏତିକି ସଂକଳ୍ପ କରିଦେଲା ମାତ୍ରକେ ଧର୍ମ ସମସ୍ତଙ୍କ ହୃଦୟରେ ପ୍ରକଟ ହେଇଯିବ ଆଉ ଧର୍ମ ସଂସ୍ଥାପନ ହେଇଯିବ। କିନ୍ତୁ ଆପଣ ସେଇ ଧର୍ମକୁ ସଂସ୍ଥାପନ କରିବା ପାଇଁ ଆସିକରି ଏତେ ବଡ଼ ଅବତାର ନେଉଛନ୍ତି, ଅସୁରମାନଙ୍କୁ ସଂହାର କରୁଛନ୍ତି। ଏହା ତ ଗୋଟେ ପ୍ରଭୁ ଲୋକ ବ୍ୟବହାର। ଆପଣ ବ୍ୟବହାରିକ ଲୀଳା ସମ୍ପାଦନ କରିବା ପାଇଁ ଆସନ୍ତି। କାଳେ ଆଚାର୍ଯ୍ୟମାନେ କହନ୍ତି ଯେ ଭଗବାନଙ୍କର ଏଇ ସୃଷ୍ଟି ହେଲା ଲୀଳା ବିନୋଦ, ଆଉ ଭଗବାନ ଭକ୍ତମାନଙ୍କର ଆଢ଼ୁଆଳରେ ଏଇ ଲୋକ ବ୍ୟବହାର କରିବା ପାଇଁ, ଲୋକ ବ୍ୟବହାରିକ ଲୀଳା କରିବା ପାଇଁ ଆସନ୍ତି। ନହେଲେ ଭଗବାନ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଲଙ୍କାରେ ଲଙ୍କାଧିପତି ରାବଣ ଏବଂ ଭଗବାନ ଅଛନ୍ତି ବାନର ସୈନ୍ୟମାନଙ୍କର ସହିତ। ଆଉ ସେହି ସମୟରେ ସମ୍ପୂର୍ଣ୍ଣ ବାନର ସୈନ୍ୟମାନେ ଭଗବାନଙ୍କର ପକ୍ଷରେ ଅଛନ୍ତି ଆଉ ସମସ୍ତେ ଲଙ୍କାର ଅଭିମୁଖେ ଯାତ୍ରା କରୁଛନ୍ତି ଆଉ ଲଙ୍କାକୁ ଯାଇ ରାବଣ ସହିତ ଯୁଦ୍ଧ କରିବାର ପ୍ରୟାସ ବିଚାର ଚାଲିଛି। ସମୁଦ୍ର ବନ୍ଧନ ପର୍ଯ୍ୟନ୍ତ ହୋଇନଥିଲା ଆଉ ଭଗବାନ ସମୁଦ୍ର ତଟରେ ଥାନ୍ତି। ଆଉ ସେହି ସମୟରେ ଭଗବାନ ଆପଣଙ୍କର ପାଖକୁ ରାବଣର ଭାଇ ବିଭୀଷଣ କେତୋଟି ମନ୍ତ୍ରୀଙ୍କୁ ନେଇ ଏଇ ଆକାଶ ମାର୍ଗରେ ଆସି ଆପଣଙ୍କର ପାଖକୁ ପହଞ୍ଚିଗଲା। ସେହି ସମୟରେ ସମସ୍ତେ କହିଲେ, କ'ଣ କହିଲେ? ସୁଗ୍ରୀବଙ୍କୁ ପଚରାଗଲା ଯେ କିଏ ଆସିଛନ୍ତି? ବିଭୀଷଣ ଆସିଛନ୍ତି। ବିଭୀଷଣ ଆଜି ଶରଣାଗତି ନେବା ପାଇଁ ଆସିଛନ୍ତି ପ୍ରଭୁ। ଭଗବାନ ସମସ୍ତଙ୍କୁ ପଚାରିଲେ, କହିଲେ, ସୁଗ୍ରୀବ, ତୁମର ଦୃଷ୍ଟିରେ ବିଭୀଷଣଙ୍କୁ କ'ଣ କରିବା କଥା, ଗ୍ରହଣ କରିବା କଥା କି ନାହିଁ? ସେ ସମୟରେ ସୁଗ୍ରୀବ କହୁଛନ୍ତି, ପ୍ରଭୁ, ରାଜଧର୍ମ କହୁଛି, ରାଜନୀତି କହୁଛି ଯେ ପ୍ରକୃତରେ ଶତ୍ରୁର ଭାଇକୁ ଶତ୍ରୁ ବୋଲି ଭାବିବା କଥା ଆଉ ସେଇ ଶତ୍ରୁର ଭାଇକୁ କ୍ଷମା କରିବା କଥା ନୁହେଁ। ସେଇ ସମୟରେ ଭଗବାନ ଆଜି ଦେଖୁଛନ୍ତି, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ଭଗବାନ ଆଜି କହୁଛନ୍ତି, ଠିକ୍ ଅଛି ହେ ସୁଗ୍ରୀବ ରାଜ। ପାଖରେ ଥିବା ଅନ୍ୟ ମନ୍ତ୍ରୀମାନଙ୍କୁ ପଚାରିଲେ, ତୁମର କ'ଣ ନ୍ୟାୟ? ଆଉ ମନ୍ତ୍ରୀମାନେ କହୁଛନ୍ତି, ତାଙ୍କୁ ତ ବାନ୍ଧିକରି କେବଳ ମାଡ଼ ଦେବା କଥା। ସେଇ ସମୟରେ ଭଗବାନ ଶୁଣିଲେ। ଆଉ ଜଣକୁ ପଚରାଗଲା ଯେ ପ୍ରଭୁ, କ'ଣ କରିବା କଥା? ସେଇ ସମୟରେ ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି, ଭଗବାନ, ଯେ ନିଜର ଭାଇର ହେଇ ନ ପାରିଲା, ସେ ଆପଣଙ୍କର କେମିତି ହେବ? ଭଗବାନ ପୁଣି ଶୁଣୁଛନ୍ତି। ପୁଣି ପଚାରିଲେ ଅନ୍ୟମାନଙ୍କୁ ଯେ ଏଇ ବିଭୀଷଣଙ୍କର ଉପରେ କ'ଣ ନ୍ୟାୟ କରିବା କଥା? ଜଣେ କହିଲେ, ଭଗବାନ, ବିଭୀଷଣ ଆସିଛନ୍ତି ସତ କଥା, କିନ୍ତୁ ଆମର ଭେଦ ନେବା ପାଇଁ ଆସିଛନ୍ତି। ଆମେ କେଉଁ ପ୍ଲାନ୍ରେ ଯୁଦ୍ଧ କରିଯିବା ଲଙ୍କାକୁ, ସେ ଅସୁର ରାବଣକୁ ବିନାଶ କରିବାର ଯେଉଁ ଆପଣ ଚିନ୍ତା ପ୍ରୟାସ କରୁଛନ୍ତି, ସେ ଭେଦକୁ ନେବା ପାଇଁ ଆସିଛନ୍ତି। ଆଉ ଜଣକୁ ପଚରାଗଲା। ଭଗବାନ ସବୁ ଶୁଣୁଛନ୍ତି କାନ ଦେଇକରି। ସମସ୍ତେ ଅନ୍ୟ ଅନ୍ୟ ନ୍ୟାୟ ଦେଉଛନ୍ତି। ଆଉ କେତୋଟି ଦଳ ତ କହିଲେ, ତାଙ୍କୁ ମୁଣ୍ଡନ କରିକରି ପଠାଇଦେବା କଥା, ଅପମାନ କରିଦେବା କଥା। ଆଉ କେତେ ଜଣ କହିଲେ, ବିଭୀଷଣଙ୍କୁ ଏବଂ ତାଙ୍କ ସହିତ ଆସିଥିବା ମନ୍ତ୍ରୀମାନଙ୍କୁ ସବୁଦିନ ପାଇଁ କାରାବାସରେ ଭରିଦେବା କଥା, କାରାଦଣ୍ଡରେ। ଭଗବାନ ସବୁ ଶୁଣିଲେ ସମସ୍ତଙ୍କର, ଆଉ କେହି ରହିଲେ ନାହିଁ। ସେହି ସମୟରେ ଭଗବାନ ନ୍ୟାୟ ଦେଉଛନ୍ତି। ବିଭୀଷଣ ଆସିକରି ହାତ ଯୋଡ଼ିଲେ, ପ୍ରଭୁ, ରକ୍ଷମାମ ରକ୍ଷମାମ, ରାମ ରାଘବ ରାମ ରାଘବ ରାମ ରାଘବ ରକ୍ଷମାମ। ହେ ପ୍ରଭୁ, ଆପଣ ମୋର ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଭଗବାନ କେତେ କରୁଣାବତାର! ଭଗବାନଙ୍କର ମର୍ଯ୍ୟାଦାରେ ମଧ୍ୟ ଦେଖନ୍ତୁ କେମିତି ଧର୍ମର ସଂସ୍ଥାପନର ବିଚାର। ଭକ୍ତ ପାଇଁ ଭଗବାନ କ'ଣ ନ କରନ୍ତି? ଆଜି ଭଗବାନ ସମସ୍ତଙ୍କର ଆଗରେ ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କରୁଛନ୍ତି। କହିଲେ, ହେ ବିଭୀଷଣ, ମୋର ନିୟମ ହେଲା କ'ଣ? ତୁମେ ଅସୁର ହେଇପାର, ତୁମେ ରାବଣଙ୍କର ଭାଇ ହେଇପାର, କିନ୍ତୁ ମୋର ଶରଣାଗତି ତୁମେ ସ୍ୱୀକାର କରିଥିବାରୁ ମୁଁ ତୁମକୁ ନିଶ୍ଚିତ ଭାବରେ ଶରଣାଗତି ପ୍ରଦାନ କରିବି। କାହିଁକିନା ମୋର ନିୟମ ହେଲା, ଯଦିଓ କୋଟି କୋଟି ବିପ୍ରମାନଙ୍କୁ ବା ବିପ୍ରବଧ ଯଦି କରାଯାଏ, ତାହେଲେ ବିପ୍ରବଧ ବିପ୍ର ବା ବ୍ରାହ୍ମଣକୁ ଯଦି ବଧ କରି ଦିଆଯାଏ, ତାର ପାପର କୌଣସି ପ୍ରାୟଶ୍ଚିତ ନାହିଁ। କିନ୍ତୁ ହେ ପ୍ରଭୁ, ଆଜି ଭଗବାନ କହୁଛନ୍ତି ଯେ ଦେଖ, ବିପ୍ରବଧ କୋଟି ବିପ୍ରବଧ, କୋଟି ବିପ୍ରବଧ ଲାଗହି ଯାହୋ, କୋଟି ବିପ୍ରବଧ ଲାଗହି ଯାହୋ, ଆଏ ଶରଣ ତଜହୁ ନାହିଁ ତାହୋ।
ଲାଗହି ଯାହୁଁ, ଆଏ ଶରଣ ତଜହୁ ନାହିଁ ତାହୁଁ। ଭଗବାନ ନ୍ୟାୟ ଦେଉଛନ୍ତି, କୋଟି ବିପ୍ରବଧ ଲାଗହି ଯାହୁଁ, ଆଏ ଶରଣ ତଜହୁ ନାହିଁ ତାହୁଁ। ମୋର ନିୟମ ହେଲା ସକୃଦେବ ପ୍ରପନ୍ନାୟ, ସମସ୍ତଙ୍କୁ ମୁଁ ପ୍ରପନ୍ନତା ଯେଉଁମାନେ କରନ୍ତି ମୁଁ ସମସ୍ତଙ୍କୁ ଉଦ୍ଧାର କରେ, ସମସ୍ତଙ୍କୁ ଗ୍ରହଣ କରେ। ଆଉ ମୋର ବ୍ରତ ମଧ୍ୟ ତାହା ଯେ ମୁଁ ସମସ୍ତଙ୍କୁ ଶରଣାଗତି ଦେବି। ଯେମିତି ବିଭୀଷଣ ଶରଣାଗତି ପାଇଗଲେ, ସୁଗ୍ରୀବ ରାଜ ମନରେ ଟିକେ ଦୁଃଖ କଲେ, ମନେ ମନେ ଭାବିଲେ ଯେ ଯଦି ରଘୁନାଥ ଭଗବାନ ଶ୍ରୀ ରଘୁନାଥ ଯଦି ଏମିତି ନ୍ୟାୟ କରିବେ, ଯଦି ରାବଣ ସହିତ ଯୁଦ୍ଧ ହେଇନାହିଁ ଏ ପର୍ଯ୍ୟନ୍ତ, ଆଉ ଯଦି ସେ ମନମାନା କରିବାକୁ ଲାଗିବେ, ତାହେଲେ ଯୁଦ୍ଧରେ ପରାସ୍ତ ହେବାର ସମ୍ଭାବନା ଅଛି, ଆଉ ବିନା କାରଣରେ ମୋର ସୈନ୍ୟମାନେ ମରିବେ ଲଙ୍କାରେ। ଏମିତି ରଘୁନାଥଙ୍କର ପକ୍ଷରେ ଆସି ଆମେ କେବଳ ନିଜର ଜୀବନକୁ ବଳିଦାନ ଦେବା ପାଇଁ ଆସିଛୁ। ଯଦି ନିଜର ମନମାନା କରିବାର ଥିଲା ତାହେଲେ ଆମ ସାଙ୍ଗରେ କ'ଣ ପାଇଁ ଆସିଲେ? ଏଇ ଭାବନା କଲା ମାତ୍ରକେ ଭଗବାନ କହିଲେ, ସାବଧାନ ସୁଗ୍ରୀବ, ତୁମେ କ'ଣ ଭାବୁଛ ମୁଁ କ'ଣ ଯୁଦ୍ଧ କରିବା ପାଇଁ ତୁମର ସହାୟତା ଲୋଡ଼ୁଛି? ମୁଁ ଯଦି ଚାହାନ୍ତି, ଏବେ ଯଦି ଚାହିଁବି, କେବଳ ଅଙ୍ଗୁଲ୍ୟ ଅଗ୍ରେଣ ତାନ ହନ ମିଚ୍ଛନ ଗଣେଶ୍ୱର, ଯଦି ମୁଁ ଗୋଟେ ଅଙ୍ଗୁଲିର କେବଳ କନିଷ୍ଠ ଅଙ୍ଗୁଲିର ଯଦି ନଖକୁ ଟିକେ ଦେଖେଇଦେବି, ତାହେଲେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଅସୁରମାନେ ସେହି କ୍ଷଣି ମରିଯିବେ। ତାହେଲେ ତୁମର ସହାୟତା ମୁଁ କ'ଣ ପାଇଁ ନିଅନ୍ତି? ଆଉ ତାପରେ ଶୁଣ, ମୋର ଭାଇ ଯେଉଁ ଲକ୍ଷ୍ମଣ ଅଛନ୍ତି, ସଖା ଜଗମହୁ ସଖା ନିଶାଚର ଯେତେ ନିମେଷହୁ, ଗୋଟେ ନିମେଷରେ, ହେ ସଖା, ଗୋଟିଏ ନିମିଷ ଭିତରେ ଏ ଲକ୍ଷ୍ମଣ ହନହୁ ତେତେ, ଲକ୍ଷ୍ମଣ ହନନ କରିଦେବେ, ଏତିକି ଶକ୍ତି ତାଙ୍କର ଇଚ୍ଛା ଅଛି, ଶକ୍ତି ଅଛି। ତାହେଲେ ଆମେ ତୁମର ସହଯୋଗ କ'ଣ ପାଇଁ ଦରକାର ଅଛି? ଯଦି ଯିବାର ଅଛି ତୁମେ ସମସ୍ତେ ଚାଲିଯାଅ। ସୁଗ୍ରୀବ ଲଜ୍ଜିତ ମନେ କଲେ। ଆଉ ସେଇ ସମୟରେ ଭଗବାନ କହିଲେ, ଦେଖ ସୁଗ୍ରୀବ, ମୋର ଶରଣାଗତିକୁ ଯିଏ ବି ଆସିବ ମୋ ପାଇଁ ସମସ୍ତେ ହେଲେ ସମହ। ଭଗବାନ ହେଲେ ସମସ୍ତଙ୍କର ପାଇଁ ସମାନ। ସେଥିପାଇଁ ସୁଗ୍ରୀବଙ୍କୁ ଭଗବାନ ଶରଣାଗତି ପ୍ରଦାନ କଲେ। ଏଇ ଯେଉଁ ପ୍ରକାର ଶରଣାଗତି ଦେଲେ, ଏହା ହେଉଛି ଭଗବାନଙ୍କର ବିଶେଷ ଅବତାରର ଏକ ବିଶେଷ ପ୍ରୟୋଜନ, ଅସାଧାରଣ ନିୟମ ତାକୁ କୁହାଯାଏ। ଭଗବାନ ଧର୍ମର ଏବଂ ଅଧର୍ମର ଉପରେ ଥାନ୍ତି, କାହିଁକିନା ସେ ହେଲେ ସାକ୍ଷାତ ରାମ ବିଗ୍ରହବାନ ଧର୍ମ, ଆଉ ଧର୍ମର ଉର୍ଦ୍ଧ୍ୱରେ ଭଗବାନ। ସେଥିପାଇଁ ଭଗବାନ ଅସାଧାରଣ ନିୟମକୁ ପ୍ରକଟ କରିବା ପାଇଁ ଭଗବାନ ଅବତାର ନିଅନ୍ତି। ଧର୍ମ ସଂସ୍ଥାପନ କରିବା ଅଲଗା ବିଷୟ, ଭକ୍ତମାନଙ୍କୁ ପରମହଂସମାନଙ୍କୁ ଭକ୍ତିଯୋଗ ପ୍ରଦାନ କରିବା ଦ୍ୱିତୀୟ ବିଷୟ, ଏବଂ ଭଗବାନ ନିଜ ଇଚ୍ଛାରେ ସମସ୍ତଙ୍କୁ ଶରଣାଗତି ଦେବା, ଏହା ହେଉଛି ଭଗବାନଙ୍କର ଭଗବତ୍ତା। ସେଥିପାଇଁ ହେ ପ୍ରଭୁ, ଆପଣଙ୍କର ଅବତାରର ପ୍ରୟୋଜନ ହେଲା ଯେ ଆପଣ ସମସ୍ତ ଭକ୍ତମାନଙ୍କୁ ପୁଷ୍ଟି କରିବା। ସେଥିପାଇଁ ମୁଁ କୁନ୍ତୀ କହୁଛନ୍ତି, ମୁଁ ଆପଣଙ୍କର ଅବତାରର ପ୍ରୟୋଜନ ଜାଣିଛି। କେମିତି? କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି, ଶ୍ରୀ ଦ୍ୱାରକାନାଥ ଭଗବାନ କି। ଆଜି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ଆପଣ ହେଲେ ଆମର କୃଷ୍ଣ, ଆମ ପରିବାରର କୃଷ୍ଣ। ଆପଣଙ୍କର ଜନ୍ମ ହେଇଛି ଆମ ଘରେ। କୁନ୍ତୀଙ୍କର ଘର ହେଲା ବିଶେଷ କରି ଦ୍ୱାରକା ବା ବସୁଦେବଙ୍କର ଭଉଣୀ ସେ ହେଉଛନ୍ତି ବୃଷ୍ଣିବଂଶୀ ଯଦୁବଂଶର ଝିଅ। ସେଥିପାଇଁ କୁନ୍ତୀ କହୁଛନ୍ତି, ଆପଣଙ୍କୁ ଆମର ବଂଶରେ ଆମର କୁଳ ପୁରୋହିତ ଆପଣଙ୍କୁ କୃଷ୍ଣ ନାମରେ ନାମିତ କରିଛନ୍ତି। ସେଥିପାଇଁ ଆପଣ ଆମ ଘରର କୃଷ୍ଣ। ଏବଂ ହେ ଭଗବାନ, ଆପଣ ହେଲେ କ'ଣ? ବାସୁଦେବାୟ। ବାସୁଦେବାୟର ବିଚାର ହେଲା ବିଶେଷ କରି ବସୁଦେବଙ୍କର ପୁତ୍ର, ସେଥିପାଇଁ ବାସୁଦେବାୟ। ଏହା ତ ପ୍ରସିଦ୍ଧି, କିନ୍ତୁ ଭଗବାନ ସର୍ବତ୍ର ବିଦ୍ୟମାନ ଥାନ୍ତି।
ବାସୁଦେବ ତତ୍ତ୍ୱ ହେଉଛନ୍ତି ଭଗବାନଙ୍କର ମୂଳ ତତ୍ତ୍ୱ, ଯେଉଁ ଭଗବାନଙ୍କୁ ବିଶେଷ କରି ଆଚାର୍ଯ୍ୟମାନେ, କବିମାନେ, ମହାତ୍ମାମାନେ ବାସୁଦେବ ତତ୍ତ୍ୱରେ ନିରୂପଣ କରିଥାନ୍ତି। ଭଗବାନଙ୍କର ନାମ ମଧ୍ୟ ବାସୁଦେବ। ବସୁଦେବଙ୍କର ପୁତ୍ର ହୋଇଥିବାରୁ ସେ ବାସୁଦେବ। ସେଥିପାଇଁ ହେ ଭଗବାନ, ଆପଣ ମୋର ଭାଇ ବସୁଦେବଙ୍କର ଆପଣ ହେଲେ ପୁତ୍ର। ତୃତୀୟରେ କହୁଛନ୍ତି, ଆପଣ ହେଲେ ଦେବକୀ ନନ୍ଦନାୟ ଚ। ଦେବକୀଙ୍କର ଆପଣ ହେଲେ ଭଗବାନ, ଆପଣ ହେଲେ ଦେବକୀଙ୍କର କୋଳର ଅଳି ଅଳି ଖେଳନା, ଦେବକୀଙ୍କର କୋଳର ବର୍ଦ୍ଧନକାରୀ ହେଲେ ଆପଣ। ଆଉ ହେ ଭଗବାନ, ଆପଣ ହେଉଛନ୍ତି ସେହି ନନ୍ଦ ରାଜାଙ୍କର ମଧ୍ୟ ପୁତ୍ର। ଏକାଧାରରେ ବସୁଦେବଙ୍କର ପୁତ୍ର ଆଉ ଏକାଧାରରେ ନନ୍ଦ ରାଜାଙ୍କର ମଧ୍ୟ ପୁତ୍ର। ଏକାଧାରରେ ଆପଣ ଯଶୋଦାଙ୍କର ପୁତ୍ର, ଏକାଧାରରେ ଆପଣ ସେଇ ଦେବକୀଙ୍କର ପୁତ୍ର। ଆଉ ନନ୍ଦଗୋପ କୁମାରାୟ, ଆପଣ ହେଲେ ସେ ଗୋପପୁରରେ ଏକମାତ୍ର କୁମାର। ଆଉ ସେଇ ଗୋପପୁରରେ ଆପଣଙ୍କର ଏକମାତ୍ର ବିହାର ହୁଏ ପ୍ରଭୁ। ଆଉ ବିଶେଷ କରି ସେଇ ଗୋପପୁରରେ ଆପଣଙ୍କର ନାମ ହେଉଛି ଗୋବିନ୍ଦ। ଆଉ ଆପଣଙ୍କର ଗୋବିନ୍ଦ ନାମର ସାର୍ଥକତା ବିଶେଷ କରି ସେଇ ବୃନ୍ଦାବନରେ ହିଁ ସାବ୍ୟସ୍ତ ହେଇଛି ପ୍ରଭୁ। ସେଥିପାଇଁ କୁନ୍ତୀ କହୁଛନ୍ତି, ଆପଣ ହେଲେ କ'ଣ? ଆପଣ ହେଲେ ଗୋବିନ୍ଦାୟ ନମୋ ନମଃ। ଆପଣ ଗୋମାତାଙ୍କର ରକ୍ଷକ। ଆପଣ ଗାମ ବିନ୍ଦନ୍ତି ଇତି ଗୋବିନ୍ଦ। ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ଆପଣ ହେଲେ ଈଶ୍ୱର। ଇନ୍ଦ୍ରିୟର ଅନ୍ୟ ନାମ ହେଲା ହୃଷିକ। ଆଉ ହୃଷିକମାନଙ୍କର ଈଶ ହେଇଥିବାରୁ ଆପଣ ହେଲେ ହୃଷିକେଶ। ସମସ୍ତ ଇନ୍ଦ୍ରିୟମାନଙ୍କର ଆପଣ ହେଲେ ଈଶ୍ୱର ପ୍ରଭୁ। ସେଥିପାଇଁ ଆପଣ ଏଇ ବୃନ୍ଦାବନରେ ଏକ ସୁନ୍ଦର ନାମ ଧରିଛନ୍ତି। ଆଉ ବୃନ୍ଦାବନରେ ଆପଣଙ୍କର ବିହାର ଅଦ୍ଭୁତ ହେଇଛି। ଭଗବାନ କହିଲେ, କ'ଣ ବୃନ୍ଦାବନ ତୁମେ ଯାଇଥିଲ? ହଁ, ମୁଁ ବୃନ୍ଦାବନ ଯାଇଥିଲି। ମୋ ଦେଖିଥିଲ? ହଁ, ଛୋଟ ଲୀଳା ସମୟରେ ତୁମେ ବାଲ୍ୟ ଲୀଳା କରୁଥିଲ, ଆଉ ଛୋଟ ସମୟରେ ମୁଁ ତୁମକୁ ବହୁତ ସୁନ୍ଦର ସୁନ୍ଦର ଭାବରେ ଦେଖିଛି। ଏବେ ମୁଁ ତୁମକୁ କହିବି କିଛି ସମୟ ପରେ। କୁନ୍ତୀ ପରବର୍ତ୍ତୀ ସ୍ତୁତିରେ ସୁନ୍ଦର ଭଗବାନଙ୍କର ବାଲ୍ୟଲୀଳାର ବର୍ଣ୍ଣନା କରିଛନ୍ତି। ଆଉ ବାଲ୍ୟଲୀଳା କେବଳ ଶୁଣିଛନ୍ତି କୁନ୍ତୀ ସେଥିପାଇଁ କହୁଛନ୍ତି ଏହା ନୁହେଁ। କୁନ୍ତୀଙ୍କର ବହୁତ ବଡ଼ ଗୁଣ ଥିଲା। ଯେତେବେଳେ ମଧ୍ୟ ବସୁଦେବ ଏବଂ ଦେବକୀ କାରାଗୃହରେ ଥାଆନ୍ତି, କୁନ୍ତୀ ହସ୍ତିନାପୁରରୁ ଆସନ୍ତି କଂସର ସେ କାରାଗୃହକୁ ଏବଂ ଦେବକୀଙ୍କର ସହିତ ଭାଉଜ ଏବଂ ନଣନ୍ଦଙ୍କର କଥୋପକଥନ ହୁଏ, ସମ୍ବାଦ ହୁଏ। ଆଉ ଦେବକୀ ତ ଯାଇପାରିବେ ନାହିଁ କାରାଗୃହ ଭିତରୁ, ତ କୁନ୍ତୀଙ୍କୁ ପଠାନ୍ତି ସେଇ ଗୋପକୁ, ଯାଅ ମୋର ପୁତ୍ର କ'ଣ କରୁଛି ଦେଖି ଆସ। ତ କୁନ୍ତୀ ମଧ୍ୟ କ'ଣ କରନ୍ତି? କୁନ୍ତୀ ବେଶରେ ଯାଆନ୍ତି ନାହିଁ, ସେ ମଧ୍ୟ ଗୋଟେ ଗୋପୀ ବେଶରେ ଯାଆନ୍ତି। ଦହି ବିକିବା ଭଳି ଏକ ଗୋପୀ ବସ୍ତ୍ର ପିନ୍ଧନ୍ତି ଆଉ ଗୋପୀ ହେଇକରି ମଥୁରାରୁ ଗୋକୁଲକୁ ଯାଆନ୍ତି। ଆଉ ସେ ଗୋକୁଲରେ କୁନ୍ତୀ ଲୁଚି ଲୁଚି କରି ନନ୍ଦ ଆଙ୍ଗନରେ ଲୁଚି ଲୁଚି କରି ଭଗବାନଙ୍କ ଲୀଳା ଦେଖନ୍ତି। ସେହି ସମୟରେ ଭଗବାନ ଯେଉଁ ଲୀଳା ମାନେ କରନ୍ତି, ସେ ସବୁ ଲୀଳା କୁନ୍ତୀ ଦେଖିଛନ୍ତି। ସେଥିପାଇଁ ଆଜି କୁନ୍ତୀ କହୁଛନ୍ତି, କ'ଣ କହୁଛନ୍ତି? ଦେଖ ପ୍ରଭୁ, ଏହି ଭଗବାନ ଆପଣ ହେଲେ ତୁ ନାଥ, ତୁମେ ହେଉଛ କୃଷ୍ଣାବତାରରେ ଯଦୁବଂଶୀମାନଙ୍କର ନାଥ, ଆଉ ବସୁଦେବଙ୍କର ଘରେ ତୁମର ଜନ୍ମ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ। କୁମାର ରୂପେ ନନ୍ଦ ଘରେ, ଆହା, କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପପୁରେ।
ବାଦେ ବନମାଳୀ, ପର୍ବତ ବାମ କରେ ତୋଲି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ଆଜି ଭଗବତୀ ଭଗବାନଙ୍କର ସେହି ଲୀଳାର ବର୍ଣ୍ଣନା କରୁଛନ୍ତି। କହୁଛନ୍ତି, ଭଗବାନ ଆପଣ ହେଉଛନ୍ତି ନନ୍ଦଗୋପ କୁମାରାୟ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କୁନ୍ତୀ କହୁଛନ୍ତି, ଭଗବାନ ଆପଣଙ୍କୁ ଦେଖିଲେ ସତେ ଯେମିତି ଲାଗୁଛି ଆପଣ ସାକ୍ଷାତ ପଦ୍ମର ଏକ ଆକର। କାହିଁକିନା ଆପଣଙ୍କୁ ଦେଖିଲେ ସର୍ବତ୍ର ଆପଣ ସତେ ଯେମିତି ପଦ୍ମ। ଆପଣଙ୍କର ମୁଖକୁ ଦେଖିଲେ ପଦ୍ମ, ଆପଣଙ୍କର ହାତ ମଧ୍ୟ ପଦ୍ମ, ଆପଣଙ୍କର ପାଦ ମଧ୍ୟ ପଦ୍ମ, ଆପଣ ସମ୍ପୂର୍ଣ୍ଣ ପଦ୍ମର ସ୍ୱରୂପରେ ଆପଣ ବୋଧେ ଅଛନ୍ତି। ସେଥିପାଇଁ ଭଗବାନ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନମଃ ପଙ୍କଜନାଭାୟ, ନମଃ ପଙ୍କଜମାଳିନେ, ନମଃ ପଙ୍କଜନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରୟେ।